ନମସ୍କାର, ରାଧା ମୀରା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସେଥିପାଇଁ ଆମ ସ୍କୁଲରେ କହିଛନ୍ତି କି ରାକ୍ଷୀ ବନେଇବାକୁ। ସେ ଦେଖନ୍ତୁ, ମୁଁ କେତେ ସୁନ୍ଦର କିଣି ବନେଇ ଦେଇଛି। ଏଗୁଡ଼ା ହେଉଛି ଷ୍ଟିକର ପକେଇ ଦେଇଛି।
ଆରେ ବାह!
ମୁଁ ବନେଇଛି ମାମା।
ଭେରି ଗୁଡ୍, ବଢ଼ିଆ ହେଇଛି। କମେଣ୍ଟରେ କହିବେ ମୋ ଝିଅ ରାକ୍ଷୀ କେମିତି ଲାଗୁଛି। ନିଜେ ବନେଇଛି, ତାଙ୍କ ବାବା ସବୁ ଏଗୁଡ଼ା ଆଣିକି ଦେଇଥିଲେ। ଏଗୁଡ଼ା ସଜେଇବାର ନଥିଲା, ସେ ତାର ଲଗେଇ ଦେଇଛି ତା ବୁଦ୍ଧି ଖର୍ଚ୍ଚ କରିକି ଆଉ।
ହେଲେ ବହୁତ ସୁନ୍ଦର ଦେଖାଯାଉଛି, ମା ବି ଖୁସି ହେବେ।
ଭଲ ହେଇଛି। ଏଇଟା ମାନେ କହିଥିଲେ ଡ୍ରଇଂ ଖାତାରେ କରିବା ପାଇଁ।
ମା ବି ଖୁସି ହେବେ। ହଁ।
ବାह, ଆଉ ସବୁ କ'ଣ ଡ୍ରଇଂ କରୁଛୁ ଦେଖିବା।
ଏ ଦେଖନ୍ତୁ, ଫ୍ଲାୱାର କରିଛି।
ବାह!
ନିଜେ ନିଜେ ବନେଇଛି।
ବଢ଼ିଆ ହେଇଛି। ଆରେ ବାह!
ଏଇଟା ମୁଁ
ଏଇଟା କି କଦଳୀ ଲୋ ମା?
ଏଇଟା ମୁଁ ବନେଇ ପାରୁନି।
କଦଳୀ ହେଲାନି।
ଏଇଟା ମୁଁ ବନେଇଛି।
ସାବାସ୍।
ଏ ଦେଖନ୍ତୁ। ଏ ଦେଖନ୍ତୁ।
Very good.
Rainbow.
ବଢ଼ିଆ ହେଇଛି।
ବାର୍ଡ ଆଉ ଗୋଟେ ନାହିଁ।
ଏତିକି ନା?
ହୁଁ।
ସେତିକି ସଜାଲୋ, କେତେ ସଜଉଛୁ?
ମାମା ତ ଜାଣିପାରୁନୁ, ଏଇଟା ବହୁତ ସୁନ୍ଦର ଦେଖାହବ, ବହୁତ ସଜେଇ।
ହଁ, ଭଲ ଦେଖାଯାଉଛି।
ଏଇଗୁଡ଼ା ସବୁଠାରୁ ଭଲ ଲାଗୁଛି।
ହୁଁ, ବଢ଼ିଆ ଲାଗୁଛି।
ଷ୍ଟାର।
ଆଉ ରାକ୍ଷୀ କ'ଣ ଦରକାର କିଣିବା?
ହଁ ମା।
ନା, ନିଜେ ଘରେ କରିକି ପିନ୍ଧୁ ନା। ହଉ, ତୁ ତୋର କର।
ଆପଣମାନଙ୍କୁ ଯଦି ମୋ ଡ୍ରଇଂ ଭଲ ଲାଗିଥିବ, କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କୁ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା। ବାଏ ବାଏ, ରହୁଛି, ନମସ୍କାର। ଆଉ ଗୋଟେ ବ୍ଲଗ୍କୁ ନିଶ୍ଚୟ ଆସିବି। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ।